ତ ଫାଇନାଲି ପହଞ୍ଚିଗଲା ଆମେ ଉପରେ। ଆପଣମାନେ ଦେଖିପାରୁଥିବେ ଯେ ସେ ତଳ ବାଟେ ହିଁ ଅଛି। ଆପଣ ଦେଖିପାରୁଥିବେ କି ଆମେ ଯେତେବେଳେ ତଳେ ପୁଷ୍ପାରାଜ ଉପରେ, ଆମେ ଯେତେବେଳେ ଉପରେ ପୁଷ୍ପାରାଜ ତଳେ। ସେଇଟା ଦେଖନ୍ତୁ, ସେଇଟା ଆଉ ଦେଖିପାରୁଥିବେ ଏଇଟା ହେଉଛି କୁଲାଡେରା। ଆଉ ଏଠି ହିଁ ଦେଖିପାରୁଥିବେ କୋଉ ଭଳିଆ ଜାଗା, ଜଙ୍ଗଲ ହିଁ ଜଙ୍ଗଲ ପୁରା ସବୁଆଡ଼େ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସାନ ଭାଇ ଜଗା। ତ ଆଜିର ବ୍ଲଗ୍ଟି ଏଇଠି ଚାଲୁ କରୁଛି। ଆଜିର ବ୍ଲଗ୍ଟି ପୁରା ଜଙ୍ଗଲରେ ହିଁ, ଜଙ୍ଗଲରୁ ହିଁ ଚାଲୁ କରୁଛି। କ'ଣ ପାଇଁ ଆକ୍ଚୁଆଲି ଏଟା ଗୋଟେ କୁଲାଡେରା ବୋଲି ଗୋଟେ ଅଛି, ଏଇଟା ଭଲ ଜାଗା ଦେଖିବା ଲାଗି। ତ ଆମେ ଆସିଛୁ ଆଉ ମୋ ସହିତ ସତୀ ଗୋପୀ ଆଉ ମିଲନ, ଆମେ ହିଁ ତିନି ଜଣ ଯାକ ଆସିଛୁ। ଏଇ ଆକ୍ଚୁଆଲି ଆମେ ଯୁଆଡ଼େ ଗଲେ ହିଁ ତିନି ଜଣ ଯାକ ମିଶିକି ଯାଉ। ତ ଦେଖିପାରୁଥିବେ କି ପଛଆଡ଼େ ହିଁ ବହୁତ ଜଙ୍ଗଲ ହିଁ ଜଙ୍ଗଲ, ସବୁଆଡ଼େ ବହୁତ ଜଙ୍ଗଲ। ଆକ୍ଚୁଆଲି ଆମେ ବି ଏଇ ଜାଗା ନା ଶୁଣିଛୁ, ତ ଶୁଣିଥିଲୁ, ବଟ୍ କେବେ ଆସିନଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ହିଁ ଆସୁଛୁ। କିନ୍ତୁ କ'ଣ କୁଆଡ଼େ କିଛି ବି ଆମେ ହଁ ବୋଧେ ଆକ୍ଚୁଆଲି ଆମେ କିଛି ହିଁ ଠିକ୍ସେ ଜାଣିନୁ। ତ ଖାଲି ଭାଇ ଜଣେ ଏଠି ଥିଲେ, ତ ତାଙ୍କୁ ହିଁ ପଚାରିକି ଆସୁଛୁ। ତ କୁଆଡ଼େ କ'ଣ ଚାଲ ତ ଦେଖିବା। ଆକ୍ଚୁଆଲି ବହୁତ ଡର ଲାଗୁଛି, ପୁରା ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ ଯାହାକୁ କୁହାଯାଏ। ଆଉ ମିଲନ ତ ସେ ଗୋଟେ ବାଡ଼ିଆ ଧରିଛି। କ'ଣ ପାଇଁ ଯାହାକୁ ପଚାରିଥିଲୁ, ସେ କହୁଥିଲେ କି ସେଠି ମାଙ୍କଡ଼ ବହୁତ, ସେଥିପାଇଁ ଗୋଟେ ବାଇକ୍ଟେ ଧରିଛୁ ମୁଁ ମାଙ୍କଡ଼ ଭୟରେ। ତ ବାହାରିଲୁ। ଆଉ ଆପଣମାନେ ଦେଖିପାରୁଥିବେ ଆମର ଗୋପୀ ପୁଷ୍ପା 3 ବନାଇବେ। ଆପଣମାନେ ତାଙ୍କର ଜାଣିପାରୁଥିବେ, ତାଙ୍କର ଖଣ୍ଡା ତରୱାଲ ଧରିକି ସେ ବାହାରି ପଡ଼ିଛନ୍ତି ଆମର କୁଲା ଡେରା ଆଡ଼େ। ଆଉ ପୁଷ୍ପା ଭଳିଆ, ପୁଷ୍ପା ରାଜ ଭଳି। ଆଉ ଘଞ୍ଚ ଜଙ୍ଗଲ ତ ଆପଣମାନେ ଦେଖିପାରୁଥିବେ, ପୁରା ବହୁତ ଘୋର ଘଞ୍ଚ ଜଙ୍ଗଲ। କୋଉଟେ ଆଉ ଦେଖିପାରୁଥିବେ ଏଇ ଗୋଟେ ଛୋଟ ନାଳଟେ ହିଁ ପଡ଼ିଲା, ଛୋଟ ନାଇଁ, ଆକ୍ଚୁଆଲି ବହୁତ ବଡ଼ ନାଳଟେ। ତ
ସେମାନଙ୍କ ଫଟୋ ପୁରା କୁଲା ହେ ଆର କୁଲା ଡେରା ବାଗିରି ଦିଶେ।
ଓହୋ, ହେଲେ ବାଟଟା ସେଇଟା ଅଛି, ସେଇଟା ଯାଉନା। ଏଇ ସେଇଟା ଗୋଟେ ବାଟଟେ ଭଳିଆ ଅଛି, ଦେଖନା କୁଆଡ଼େ ଯାଇଛି ସେ। କୁଆଡ଼େ ଡେଙ୍ଗିରି ହେଟା ଯିବ ଏଠୁ, ସେଠୁ ପାଖରେ ଥିବ ନାଇଁ ଥିବ, ଏଠୁ କେତେ ବାଟ ଯଦି ଥିବ ସେଠୁ ଯିବା ଲାଗି ଯଦି ଏପଟେ ବାଟ ନାଇଁ ଥିବ। କିନ୍ତୁ ଅମାନିଆ ଛୁଆଟା ଇନ ଯୋଉ ମାନିଆ ସେ ତ ପୁଷ୍ପା 3 ବନେଇ ପାରବ। ହଁ ନାଇଁ ମିଲନ? ଆସେ, ସେଇପଟେ ଆସେ। ଆପଣମାନେ ଦେଖିପାରୁଥିବେ କି ଖାଲି ନାଳରେ ଖାଲି ପଥର ହିଁ ପଥର। ଆଉ ପଥରରେ ସାବଧାନ ହେଇକି ଯିବାଟା ଠିକ୍, ନହେଲେ ଏପଟେ ସେପଟେ ଦେଖିଲେ କି କୁଆଡ଼େ ବି ପଡ଼ିଯିବ, କିଛି ଠିକ୍ ବି ନାହିଁ। କିନ୍ତୁ ଭୋଜି କରିବା ଲାଗି ଠିକ୍ ଅଛି, ଏଇଭଳିଆ ପାଣି ସୁବିଧା ଇଆଡ଼େ ସବୁ ଠିକ୍ ଅଛି ନାଇଁ?
ଖାଦବ ସବୁ କିଛି ଓକେ।
ଆଉ ଏଠି ଜଙ୍ଗଲ ତ ସେଥିପାଇଁ ବି କମ୍ କମ୍ ଥଣ୍ଡା ବି ଲାଗୁଛି। ଆଉ ପୁଷ୍ପା 3 ଯାହାକି ସେ ତାଙ୍କର ଜ୍ୟାକେଟ୍ ଆଣିଛନ୍ତି, ବଟ୍ ଆମକୁ କହିଲେନି ଯେ ମୁଁ ଜ୍ୟାକେଟ୍ ନେଇକି ଆସିଛି ବୋଲି। ତ ଆମେ ଜ୍ୟାକେଟ୍ ଆଣିନୁ। ଆଉ ବହୁତ ହିଁ ଥଣ୍ଡା ଲାଗୁଛି। ଆମେ ବି ଠିକ୍ସେ ଜାଣିନୁ ଏଇଠୁ ଆହୁରି କେତେ ବାଟ ଅଛି ସେ କୁଲାଡେରା। ଏଇ ଯୋଉ ଶିବ ମନ୍ଦିର ଆଡ଼େ ବୋଧେ ଏଇ ନାଳଟା ଯାଇଛି କିରା? ହେଁ, ଯେମିତି ଲାଗୁଛି କି ତାର ମାନେ ପାଖାପାଖି ପହଞ୍ଚିଲା ଭଳିଆ ଲାଗୁଛି। ତ ଚାଲନ୍ତୁ ଦେଖିବା। ଆପଣଙ୍କୁ ଦେଖାଯାଉଛି କି ନା କେଜାଣି, କିନ୍ତୁ ଆମକୁ ଦେଖାଯାଉଛି। ତ ଦେଖିପାରୁଥିବେ କି ସେଠି ଯାହାକି ଏଠାରୁ ଦେଖାଯାଉଛି କି ବହୁତ ବଡ଼ ପଥରଟେ ଅଛି, ଆଉ ସେ ପଥର ଉପରୁ ହିଁ ପାଣି ଆସୁଛି। ସିଆଡ଼େ ପୁଷ୍ପା 3 ଯାଇକି ପହଞ୍ଚି ସାରିଲାଣି ତାର ଖଣ୍ଡା ତରୱାଲ ଧରିକି, ଯାହାକି ଆମକୁ ଛାଡ଼ିକି ପଳାଇଲା।
ତୁ ଚାଲ, ମୁଁ ପଛ ପଛ କରିବି।
ତ ଦେଖିପାରୁଥିବେ, ସେଇଟାରେ ଅଛି ବହୁତ ବଡ଼ ପଥର। ଆଉ ଚାଲନ୍ତୁ ଦେଖିବା। ଦେଖିକି ଦେଖିବା। ତ ଆପଣମାନେ ଦେଖିପାରୁଥିବେ ଆଉ କେମିତି ପାଣି ଆସୁଛି। ଆକ୍ଚୁଆଲି ଭୋଜି କରିବା ପାଇଁ ଏଇ ଜାଗାଟା ପୁରା ବହୁତ ବଢ଼ିଆ ହିଁ ଅଛି। ଆଉ ଆପଣମାନେ ଯଦି କେହି ଚାହାନ୍ତି ଭୋଜି କରିବା ପାଇଁ, ତ ଲୋକେସନ୍ ମୋତେ ମାଗି ନେବେ, ମୁଁ ଲୋକେସନ୍ ଦେଇଦେବି, ଆପଣ ବି ଆସିବେ।
ଏଇ କଥାଟା ଆଉଥରେ କହିବୁ।
କିନ୍ତୁ ଏଠାରେ ଗୋଟେ ଖାଲି ପଥର ହିଁ ପଡ଼ିଛି, ସବୁଆଡ଼େ ପଥର, ଆଉ ଦୁଇ ସାଇଡ଼୍ରେ ହିଁ ପୁରା ଘଞ୍ଚ ଜଙ୍ଗଲ ହିଁ ଅଛି। ଆପଣମାନେ ଦେଖିପାରୁଥିବେ। ତ ଏଇ ଜାଗାରେ ହିଁ ଆଗରୁ ବି କିଛି ଲୋକ ଭୋଜି କରିବାକୁ ଆସିଛନ୍ତି। ଦେଖିପାରୁଥିବେ କେମିତି କାଠ ପଡ଼ିଛି, ଚୁଲା ଅଛି, ଖଲି ସବୁ ପଡ଼ିଛି। ଆପଣମାନେ ଦେଖିପାରୁଥିବେ କି ଆଗରୁ ବି ଲୋକମାନେ ଆସିଛନ୍ତି, ଏଠାରେ ଭୋଜି ବି କରିଛନ୍ତି। ପୁଷ୍ପରାଜ। ଇଏ ଯାଇ ପହଞ୍ଚି
ର ର, ମୁଁ ତାକୁ ଜୁମ୍ କରେ। ନାଇଁ ହେବାର କଲି ନା କଲି।
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ କି ଆମେ ପହଞ୍ଚିଗଲୁ ସେଇ ଜାଗାକୁ, ଯେଉଁ ଜାଗାକୁ ଆମେ ଦେଖିବା ପାଇଁ ଆସିଥିଲୁ। ଆର ନାଁ ହେଲା କୁଲାଡେରା। ଚାଲନ୍ତୁ ତା ପାଖକୁ ଯିବା। ଫୋନ୍। ଦେଖିପାରୁଥିବେ କି ପୁଷ୍ପା ଯାଇକି କୋଉଠି ଅଛି, ପାଣି କୋଉଠି। ଆଉ ପାଣି ତ ବହୁତ ଥଣ୍ଡା, ଯେମିତି ଲାଗୁଛି କି -2 ଡିଗ୍ରୀରେ ଅଛି।
ସେ ପର୍ବତ କରାଯିବ ନା, ଏ ଜାଗା ଏଇଠି ନାଇଁ ଯାଉ। ଏଇ କଟେ ନାଇଁ ଉଠୁ।
ବର୍ତ୍ତମାନ ଦେଖିପାରୁଥିବେ କି ସେ ଆମର ମିଲନ ଭାଇ ଆଉ ଫଟୋ ହେବାର ପାଇଁ ବ୍ୟସ୍ତ ହେଇଗଲେଣି। ହେଲା, ହେଇଛି ଫାର୍ଷ୍ଟ କ୍ଲାସ୍, ଏକ ନମ୍ବର। ଏଇ ସାଇଡ଼୍ରେ, ଏଇ ସାଇଡ଼୍ରେ ଟିକେ, ଏଇ ସାଇଡ଼୍ରେ, ଏଇ ସାଇଡ଼୍ରେ, ଏଇ ସାଇଡ଼୍ରେ ଗୋଟେ। ଏକ ନମ୍ବର। ଏ ପୁଷ୍ପା, ହିଆଡ଼ୁ ଆସ ବାରି। ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ପାଣି ପଡ଼ୁଛି। ହାଇରେ ସଜନ। କ'ଣ କରିବି ଭାଇ, ମୋବାଇଲ ଧରେ ତ ଏଇ ଅବସ୍ଥା। ଆଉ ଖାଲି ସେ କହନ୍ତୁ ମୋତେ ଫଟୋ ଉଠ, ସେ କହନ୍ତୁ ମୋତେ ଫଟୋ ଉଠ। କ୍ୟାମେରାମ୍ୟାନ୍ ହେଇଗଲି ଆଜି। ଆଉ ଭାରି ଦୁଃଖରେ ଭାଇ, ଭାରି ଦୁଃଖ। ମୁଁ ସେଇଭଳିଆ ଉଠି ନେଇ ନାଇପାରେ ଦୁଇ ମୋବାଇଲ ଧରିକିରି। ଓ ଭାଇ ସାହେବ, ପୁଷ୍ପାକୁ ଦେଖ, ପୁଷ୍ପା। ଆପଣ ଦେଖିପାରୁଥିବେ ଏଇଟା ପୁଷ୍ପା। ଦେଖ, ଗୋପୀ ଆଉ କୁଆଡ଼େ ଉଠି ପାରିଲା। ଆକ୍ଚୁଆଲି ଭଲସେ ଆପଣଙ୍କୁ ଦେଖା ନାଇଁ ଯାଉଥିବ, କିନ୍ତୁ ଆମକୁ ଠିକ୍ ଦେଖାଯାଉଛି। ପୁରା ସେ ଉପରକୁ ବାହାରିଲା। ହେ ଉପରେ ଭଲ ଅଛି।
ଭଲ ଅଛି ଏଟା, ଭଲ ଅଛି କି ନାହିଁ? ଯାଉଛୁ ଯାଉଛୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ କୋଉ ଭଳିଆ ପଥରରେ ବହୁତ ଡର ହିଁ ଲାଗୁଛି। ଓଇ, ମୋତେ ତ ମିଲନ ଡରାଇ ଦେଲା ନାହିଁ, ମୁଁ ପଳେଇ ବୋଲି। ଆଉ ଦେଖିପାରୁଥିବେ, ଆମେ ଦୁଇ ଜଣ ମିଲନ ଭାଇ ସହିତ ତଳୁ ଉପରକୁ ଆସି ସାରିଲୁଣି। ଆକ୍ଚୁଆଲି ଉପରକୁ ଯାଇନୁ, ତ ମଝି ଜାଗାରେ ହିଁ ଅଛୁ। ଆହୁରି ଉଠିବା ପାଇଁ ଆହୁରି ଏତିକି ଜାଗା ଅଛି। ଆଉ ଏଟା ହିଁ ଉଠିବା ପାଇଁ ଆମେ ଚେଷ୍ଟା କରୁଛୁ। ଯାହାକି ଦେଖିପାରୁଥିବେ, ପୁଷ୍ପା 3 ଉଠି ସାରିଲା ନାହିଁ, ସେ ଉପରେ ପୁରା ଡ୍ୟାନ୍ସ କରୁଛି, ଡ୍ୟାନ୍ସ। ତ ଆମେ ବର୍ତ୍ତମାନ ଉଠିବା ପାଇଁ ଟ୍ରାଏ କରିବୁ। ଆଉ ଉଠିଲା ବେଳେ ହିଁ ଭିଡ଼ିଓ ବନାଇ ହେବନି, ତ ମୁଁ ଉପରେ ଗଲେ ପୁଣି ଭିଡ଼ିଓଟି ଚାଲୁ କରିବି। ଆଉ ଦେଖିପାରୁଥିବେ କି ଏପଟେ ଯିବା ପାଇଁ ବହୁତ ଡର ଭୟ ଲାଗିଲା କି ଏଟା ଠିକ୍ ସେ ବି ଉଠି ହେଉନି, ତ ବହୁତ ଡର ଲାଗିଲା। ସେଥିପାଇଁ ମିଲନ ଭାଇ ପଳାଇଲେଣି, ମୁଁ ବି ତାଙ୍କ ପଛେ ପଛେ ଯିବି। ନା ସେଲ୍ଫି ନେଇଛି ତୋ ସାଥିରେ ନା। ତ ସେପଟ ସାଇଡ଼୍ରେ ହିଁ ଉଠିବା ଲାଗି କିଛି ବାଗ ହିଁ ନେଇଥିଲା, ତ ସେଥିପାଇଁ ଆମେ ଏଇ ସାଇଡ଼୍ରେ ହିଁ ଆସୁଛୁ। ପୁଣି ଆଉ ଥରେ ଉଠିବା ପାଇଁ ବହୁତ ଚେଷ୍ଟା ହିଁ କରୁଛୁ, ଦେଖାଯାଉ କ'ଣ ହେଉଛି। ଏପଟେ ତ ଆସିଥିଲା ଗୋପୀ, ଏ ବାପଟା କି ଗୋପୀ କହୁଛି ସେପଟେ ନୁହେଁ, ଏପଟେ। ହଁ, ଯାଅ। ତ ଫାଇନାଲି ପହଞ୍ଚିଗଲା ଆମେ ଉପରେ। ଆପଣମାନେ ଦେଖିପାରୁଥିବେ ଯେ ସେ ତଳ ବାଟେ ହିଁ ଅଛି। ଆପଣ ଦେଖିପାରୁଥିବେ କି ଆମେ ଯେତେବେଳେ ତଳେ ପୁଷ୍ପାରାଜ ଉପରେ, ଆମେ ଯେତେବେଳେ ଉପରେ ପୁଷ୍ପାରାଜ ତଳେ। ସେଇଟା ଦେଖନ୍ତୁ, ସେଇଟା ଆଉ ଦେଖିପାରୁଥିବେ, ଏଇଟା ହେଉଛି କୁଲାଡେରା। ଆଉ ଏଇଟା ହିଁ ଦେଖିପାରୁଥିବେ କୋଉ ଭଳିଆ ଜାଗା, ଜଙ୍ଗଲ ହିଁ ଜଙ୍ଗଲ ପୁରା ସବୁଆଡ଼େ। ବୁଝି କରା ନାହିଁ, କିନ୍ତୁ ଭଲ ଜାଗା ଅଛି ନାଇଁ। ତ ଦେଖିପାରୁଥିବେ କି କୋଉ ଭଳିଆ ନଜାରା। ତ ବର୍ତ୍ତମାନ ଏବେ ବାହାରିଲୁ ଆମେ ଏଠାରୁ। ଦେଖିପାରୁଥିବେ, ଏଇଟା କି ଗୋଟେ ଗୁମ୍ଫାଟେ ଅଛି, ତ ବହୁତ ଡର ଲାଗୁଛି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳାଉଛୁ। ଏଇ ଯେଉଁ ଉପରେ ହେଇକି ଯିବା ନି, ଏଇଠି ନି, ଏଇଠି ଯିବା। ଏଇଠି ନାଇଁ, ସେଇଠି ଆଇଥିଲେ ବୋଧେ। ନାଇଁ, ଏଇଠି ଆଇଥିଲେ। ଯାଉ ଯିବା। ଆଉ ପୁଷ୍ପା ବାବୁ କିଛି କୁହନ୍ତୁ ଦୁଇ ପଦ।
ଜାଗା ଭଲ, ଭୋଜି କରିବା ପାଇଁ ଆସିବ ସମସ୍ତେ।
ହଁ, ଆଉ କିଛି?
ମାଲ ପାଣି ଏଠି ମିଳିବନି, ଘରୁ ଧରିକି ଆସିବ ମାଲ ପାଣି।
କୁଆଡ଼େ ଯାଉଛି ଦେଖ ତ। ଆଉ ମିଲନ ଭାଇ ଦେଖ ତ କୋଉ ଭଳିଆ ଫ୍ରେଶ୍ ହେଇଗଲେ।
ସେଲଫି ନେଇଛି ତୋ ସାଥିରେ।
ତୁ ଯେବେ ତ ଗାର୍ଲଫ୍ରେଣ୍ଡକୁ ଧରିକି ଆସିବୁ, ନେଇଯିବୁ ଗୋଟେ ହେଲା, ସେଥିପାଇଁ କିଛି ଟେନସନ୍ ନାହିଁ। ହଁ, we we. ତ ଆମେ ଦେଖିକି ଜଷ୍ଟ ଫେରୁଛୁ। ଆଉ ଗୋପୀ ତ ଆଗ ହିଁ ଯାଇସାରିଲାଣି, ସେ ଫାଷ୍ଟ ଉପରକୁ ଯାଇଥିଲା, ସେଥିପାଇଁ ସେ ଜଲ୍ଦି ତଳକୁ ଆସିଲା ଭାରି ଆଉ ଜଲ୍ଦି ହିଁ ଯାଇସାରିଲାଣି। ତ ଆମେ ମିଲନ ଭାଇ ସହିତ ଆସୁଛୁ ଏବେ। ଦେଖିପାରୁଥିବେ ଆପଣମାନେ। କର ଜଲ୍ଦି କି ଗାଡ଼ି ଷ୍ଟାର୍ଟ, ଜଲ୍ଦି କର, ଜଲ୍ଦି କର ଗାଡ଼ି ଷ୍ଟାର୍ଟ। ତ ଫାଇନାଲି ଆମେ ଗାଡ଼ି ପାଖକୁ ପହଞ୍ଚି ସାରିଲୁଣି। ତ ଏବେ ଜଷ୍ଟ ବାହାରିବୁ ଘରକୁ।
ମାର ମାର, ତୁ ଏଇଟା ପାର କର ଜଲ୍ଦି।
ତ ଡ୍ରାଇଭର ମିଲନ ଭାଇ ହେଇଗଲେ।
ମୁଁ ଏଇଟା ପାର ହୁଏ, ସେଇଟା ନହେଲେ ଉଠି ନାଇଁ ପାରେ। ଜଲ୍ଦି ଆସ।
ଦେଖିପାରୁଥିବେ, ପୁଷ୍ପାରାଜ ବହୁତ ଖୁସିରେ ଅଛି, ସେଥିପାଇଁ ତାକୁ ସେ ଗାଡ଼ିରେ ବି ମୁଁ ଗାଡ଼ି ଷ୍ଟାର୍ଟ ହେବା ପୂର୍ବରୁ ଦେଖୁଥିବେ କୋଉଭଳିଆ ଦୌଡ଼ି ଦୌଡ଼ି ଭାଗୁଛି। ଏପଟେ ତ କେନ୍ସାଟା ଉଠାଇ ନାହିଁ ନା, ସେ କୁଆଡ଼େ ଦୌଡ଼ି ଦୌଡ଼ି ଯାଉଛି, ମୁଁ ତ ଜାଣିପାରୁନି।
ଏ ପିଲା ଆସ ଯେ। ବୋ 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 ବୋ। କୁଆଡ଼େ ଉଠାଣିଟା ଅଛି ଯେ କେଜାଣି, ଇଲେ ସିନା ତ ଉଠେଇ ପକେଇଦବୁ। ଆର୍ମି ଚାକିରି ବି ନାଇଁ ପାରେ।
ଆରାମସେ। ବାପରେ ବାପ!
ଓ ହେଇଟା ରହ ଯେ।
ସେ ଦୌଡ଼ୁ ଟିକେ, ଦୌଡ଼ୁ ଦୌଡ଼ୁ ଟିକେ।
ମରା ମାଟିଆ।
ଦେଖିପାରୁଥିବେ କି ପୁଷ୍ପାରାଜ କୋଉ ଭଳିଆ ଦୌଡ଼ି ଦୌଡ଼ି ଆସିଲା ବାହାରି। ଆଉ ତାର ଆକ୍ଚୁଆଲି ଗାଡ଼ିରେ ବସିବା ହିଁ ଇଚ୍ଛା ନାହିଁ, ସେ ସେଥିପାଇଁ ତ ଦୌଡ଼ି ଦୌଡ଼ି ଆସିଲା। ଏବେ ବହୁତ ଥକା ଲାଗୁଛି ତାକୁ, ମତେ ନୁହଁ।